ଆଜି ବିଜୁ ଶ୍ରମିକ ସାମ୍ମୁଖ୍ୟ ଦ୍ୱାରା ସହବନ୍ଧିତ ଅଙ୍ଗନବାଡି କର୍ମୀ ସାମ୍ମୁଖ୍ୟର କାର୍ଯ୍ୟକାରୀ କମିଟି ବୈଠକ 6 ନମ୍ବର ସ୍ଥିତ ରାଜ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟରୁ ଶତାଧିକ କର୍ମୀ ଯୋଗ ଦେଇଥିଲେ। ବୈଠକରେ ରାଜ୍ୟ ବିଜୁ ଶ୍ରମିକ ସାମ୍ମୁଖ୍ୟର ସଭାପତି ତଥା କଟକ ମେୟର ଯୋଗ ଦେଇଥିଲେ। ବିଜୁ ଶ୍ରମିକ ସାମ୍ମୁଖ୍ୟର ଭୁବନେଶ୍ୱର ଜିଲ୍ଲା ଶାଖା ସଭାପତି ନବକିଶୋର ମହାନ୍ତି ଯୋଗଦେଇ ଅଙ୍ଗନୱାଡି କର୍ମୀ ସାମ୍ମୁଖ୍ୟର ବିଭିନ୍ନ ଦାବି ଶୁଣିବା ସହ ରାଜ୍ୟ ସରକାର ଏଥିପ୍ରତି ଅବଗତ ଥିବା ଓ କର୍ମୀମାନଙ୍କ ନ୍ୟାଯ୍ୟ ଦାବିକୁ ସରକାର ବିଚାର କରୁଛନ୍ତି ବୋଲି ମତ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସମ୍ପାଦକ ରାଜୀବ ଲୋଚନ ମହାନ୍ତି ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। Bureau report, NNS Odia.